କଦାପି ଏଟାକୁ ମୁଁ ଭଲ ଦୃଷ୍ଟିରେ ଦେଖୁନାହିଁ। କାହିଁକି ଦେଖନ୍ତୁ, ଗୋଟେ ୟୁନିଫର୍ମ କି କୌଣସି ଏମିତି ଜିନିଷ ଖାଲି ଗୋଟେ ଡିସିପ୍ଲିନ୍ କ୍ରିଏଟ୍ କରିବା ପାଇଁ ପାରାମିଲିଟାରୀ କି ମିଲିଟାରୀ କି ପୁଲିସ ମାନଙ୍କର ପିନ୍ଧିବାଟା ଠିକ୍। ହଁ, କାହିଁକି କି ସ୍କୁଲ ଲେଭେଲରେ ଲୋକମାନେ ପିନ୍ଧନ୍ତି, ସେଇଟା ଗୋଟେ ଡିସିପ୍ଲିନ୍ କ୍ରିଏଟ୍ କରିବା ପାଇଁ। ମନ୍ଦିରକୁ ମଣିଷ ଯାଏ କ'ଣ ପାଇଁ? ଆଧ୍ୟାତ୍ମିକ କାରଣ ପାଇଁ ଯାଏ। ମନ୍ଦିରରେ ମଣିଷ ସବୁ ସରେଣ୍ଡର କରିକି ଯାଏ, ଭଗବାନଙ୍କ ପାଖରେ ନିଜର ଅହଙ୍କାର, ନିଜର ସବୁ ଛାଡ଼ି ଦେଇକି ଯାଇଥାଏ। ସେଠି ମୁଁ କ'ଣ ପିନ୍ଧିଛି କି କ'ଣ ପିନ୍ଧି ନାହିଁ, କ'ଣ ଯାଏ ଆସେ କହିଲେ? ହଁ, ମୋର ମାନେ ମୋର ଲୁଗାପଟା ତ ସେଠି ଦେଖିବା ବି କାହାର କଥା ନୁହଁ। ହଁ, ଦୂର ମୋର ମନ ଭିତରେ କ'ଣ ଅଛି, ସେଇଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ସେତେବେଳେ, ଯେ ମୋ ମନଟା ପରିଷ୍କାର କି ନାହିଁ। ହଁ, ମୁଁ ଭଗବାନଙ୍କୁ ଯାଉଛି ଯେତେବେଳେ, ମୁଁ ନିଜକୁ ସରେଣ୍ଡର କରିକି ମୋର ସବୁ ତାଙ୍କ ସାମ୍ନାରେ ମାନେ ମୁଣ୍ଡ ନଇବାର ଶକ୍ତି ଅଛି କି ନାହିଁ, ସେଇଟା କ'ଣ ବ୍ରାହ୍ମଣମାନେ, ଆମର ଦଇତାପତିମାନେ ଦେଖିକି ଜାଣିପାରିବେ? ହଁ, ମୁଁ ସବୁଠୁ ବଦମାସ ଲୋକଟେ ହେଇଥିବି, ନିଜକୁ ଧୋତି କୁର୍ତ୍ତା ପିନ୍ଧିକି ଯାଇଥିବି, କିନ୍ତୁ ସେଇଟା ଚଳିବ। କିନ୍ତୁ ମୁଁ ମାନେ ନିଜକୁ କଭର୍ କରିକି ଯିବାଟାରେ ମାନେ କ'ଣ ତା'ର ପ୍ରାସଙ୍ଗ୍ୟ କ'ଣ? ମାନେ what is the reason they are saying this? ପାଶ୍ଚାତ୍ୟ ସଭ୍ୟତା, ତାହେଲେ ତ ଆମେ ଇଣ୍ଡିଆରେ ଏବେ ପ୍ରାକ୍ଟିକାଲି ଯାହା ଯାହା ଇଣ୍ଟରନେଟ୍ ହେଉଛି ବି, ଇଣ୍ଟରନେଟ୍ରେ ଯାହା ଯାହା ଆପଣଙ୍କର ଆସୁଛି, ତା ତ ଅଧା ଜିନିଷ ପାଶ୍ଚାତ୍ୟ ସଭ୍ୟତା। ହଁ, ଆପଣ ଯେଉଁ ଟେଲିଭିଜନ ମାଧ୍ୟମରେ ନେଉଛନ୍ତି, ସେ ଟେକ୍ନୋଲୋଜି ବି ଆସିଛି ୱେଷ୍ଟରୁ। ହଁ, ଆପଣ ତ ମାନେ ଆମେ ସକାଳୁ ଉଠିକି ଯେଉଁ ଔଷଧ ଖାଉଛୁ, ସେ ଔଷଧ ହେଉଛି ୱେଷ୍ଟର୍ଣ୍ଣ ଫାର୍ମାସ୍ୟୁଟିକାଲ କମ୍ପାନୀର। ହଁ, ଆମେ ଯେଉଁ ଘର ଗୁଡ଼ାରେ ରହୁଛୁ, ମାନେ ଲିଟରାଲି ଆମ ଆଉ ସଭ୍ୟତା ପାଶ୍ଚାତ୍ୟ ହେଉ କି ଆମର ଦେଶର ହେଉ, ସଭ୍ୟତାକୁ ଗ୍ରହଣ କରିବା ଦରକାର, ତାହାରୁ ଖରାପ ଜିନିଷ ବାହାର କରିଦେବା ଦରକାର, ତାହାର ଭଲ ଜିନିଷକୁ ଗ୍ରହଣ କରିବା ଦରକାର। ହଁ, ଆମ ନିଜର ପୋଷାକ ଆମେ ପିନ୍ଧିବା ଦରକାର, ସେଟାରେ ମୁଁ ମନା କରୁନି। ମୁଁ ତ ଶାଢ଼ୀ ପିନ୍ଧିବାକୁ ବହୁତ ଭଲ ପାଏ, କିନ୍ତୁ ତା ମାନେ ନୁହଁ ଯେ କିଏ କ'ଣ ପିନ୍ଧିବ ବି ସୋସାଇଟି ତାହା ମାନେ କିଛି ପାୱାରଫୁଲ୍ ଲୋକ ସୋସାଇଟିରେ ସେଇଟାକୁ ବି ଡିସ୍କ୍ରାଇବ୍ କରିବେ, ଇଏ ୟା ପିନ୍ଧିବ, ସେ ୟା ପିନ୍ଧିବ। ଇଏ କ'ଣ? ଆମେ ତ ଗୋଟେ ଡେମୋକ୍ରେସି ନା। ଏଠି ଯିଏ ଯାହାର ପିନ୍ଧିବାର ଯାହାର ଇଚ୍ଛା ସେ ପିନ୍ଧିବ। ଯାହାର ଧୋତି ପିନ୍ଧିବାକୁ ଇଚ୍ଛା ହେବ ପିନ୍ଧିବ, ବଢ଼ିଆ ପୋଷାକ, କିଛି ଅସୁବିଧା ନାହିଁ। ମୁଁ ତ କହିବି ତ ଯେ ଏଇଟା ଗୋଟେ ଏକ୍ସଟ୍ରିମଲି ମାନେ ହାସ୍ୟକର କଥା ଯେଉଁଟା ସେ କହୁଛନ୍ତି। ଏଇଟା ଖାଲି ଗୋଟେ ମିଡ଼ିଆରେ ହାଇଲାଇଟ୍ କରିବା ପାଇଁ ନିଜକୁ କହୁଛନ୍ତି। ଏଇଟା କେବେ ସମ୍ଭବ ନୁହଁ, ଏଇଟା ଗୋଟେ ଅସମ୍ଭବ କଥା ସେ କହୁଛନ୍ତି। ମୁଁ ତ କହିବି, ଦେଖନ୍ତୁ, କାହାର ବି ଡ୍ରେସ୍ କୋଡ଼୍ ହେବା କଥା ନୁହଁ। ଦଇତାପତିମାନଙ୍କର ବି ହେବା କଥା ନୁହଁ କି ବାହାର ଲୋକଙ୍କର ବି ହେବା କଥା ନୁହଁ। ଅର୍ଦ୍ଧନଗ୍ନର କଥା ବି ଉଠିବା ଉଚିତ ନୁହଁ। ଭଗବାନ ପାଖରେ ମଣିଷ କ'ଣ ପାଇଁ ଯାଏ? ସବୁ ସରେଣ୍ଡର କରିବା ପାଇଁ ଯାଏ। ସେଠି କ'ଣ ଆମର ଚିନ୍ତା ବି କରିବା କଥା ଆମେ କ'ଣ ପିନ୍ଧିଛେ? ଏଇଟା it should not even matter. ହଁ, ତ ନା, ମୁଁ ତ କହିବି ଯେ ଦଇତାପତିମାନଙ୍କର ବି କିଛି ଡ୍ରେସ୍ ହେବା କଥା ନୁହଁ କି ଆମର ବି କିଛି ଡ୍ରେସ୍ ହେବା କଥା ନୁହଁ। ସେଇଠି ଡ୍ରେସ୍ କଥା ହିଁ ଉଠିବା କଥା ନୁହଁ। କିଏ କ'ଣ ପିନ୍ଧିଛି ନ ପିନ୍ଧିଛି ଯାଏ ଆସେ ନାହିଁ। ଆମେ ସେଇଠି ଭକ୍ତି ଅଛି କି ନାହିଁ ଆମ ମନରେ, ଆମେ ଭଗବାନଙ୍କ ପାଖରେ ପହଞ୍ଚିଲା ବେଳେ ଆମେ ହାତ ଯୋଡ଼ କରିକି ମୁଣ୍ଡ ନଇଁ ପାରୁଛୁ କି ନାହିଁ, ଆମ ଅହଙ୍କାର ଛାଡ଼ିକି ଘରେ ଆସିପାରୁଛୁ କି ନାହିଁ, ସେଇଟା ହେଉଛି ବଡ଼ କଥା। କ'ଣ ପିନ୍ଧିଛୁ, କ'ଣ ଖାଇକି ଯାଇଛୁ, ହଁ, ଏଗୁଡ଼ା ଯାଏ ଆସେ ନାହିଁ। ଏଗୁଡ଼ାକୁ ମାନେ ଟ୍ରିଭିଆଲ୍ ଇସ୍ୟୁଜ୍ ଗୁଡ଼ାକୁ ଇମ୍ପୋର୍ଟାନ୍ସ ଦିଆହେଉଛି। ଗୋଟେ ଏତେ ବଡ଼ ଜାଗାରେ, ଏତେ ବଡ଼ ସ୍ଥାନରେ, ଯେଉଁଠି ଆମେ ମହାପ୍ରଭୁଙ୍କର ଘର, ସେଠି ଆମେ ଯାଇକି କଥା ହେଉଛୁ କ'ଣ କିଏ ପିନ୍ଧିଲା, କ'ଣ କିଏ ଖାଇଲା। How does it matter?